ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆମେ ଆଜି ନବମ ଶ୍ରେଣୀର ସାହିତ୍ୟ ଧାରା ବିଷୟର ପଦ୍ୟ ବିଭାଗର ପ୍ରଥମ ପ୍ରସଙ୍ଗ କାହା ମୁଖ ଅନାଇ ବଞ୍ଚିବି ପଢ଼ିବା। ଉକ୍ତ ପଦ୍ୟଟି ଓଡ଼ିଆ କବି ଭକ୍ତଚରଣ ଦାସ ଲେଖିଛନ୍ତି। ପ୍ରସଙ୍ଗଟି ପଢ଼ିବା ପୂର୍ବରୁ ଆମେ କବିଙ୍କ ବିଷୟରେ କିଛି ଜାଣିବା। କବି ଭକ୍ତଚରଣ ଦାସ 1800 ଶତାବ୍ଦୀରେ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ସେ ବୈଷ୍ଣବ ଧର୍ମ ଦୀକ୍ଷା ନେଇଥିଲେ। ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ଭକ୍ତଚରଣ ଦାସ ନାମରେ ପରିଚିତ ହେଲେ। ରୀତିଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପରିଚିତ। ସେ ଜଣେ ଭକ୍ତିଭାବାପନ୍ନ କବି ଥିଲେ। ସରଳ ଓ ପ୍ରାଞ୍ଜଳ ଅଭିବ୍ୟକ୍ତି ହିଁ ତାଙ୍କ ରଚନାର ବୈଶିଷ୍ଟ୍ୟ। ସେ ଅନେକ ଗୁଡ଼ିଏ ବହି ଲେଖିଯାଇଛନ୍ତି। ତାଙ୍କ ରଚନା ମଧ୍ୟରେ ମନୋବୋଧ ଚଉତିଶା, କଳାକଳେବର ଚଉତିଶା, ଗୋପମଙ୍ଗଳ, ମଥୁରା ମଙ୍ଗଳ, ମନଶିକ୍ଷା ଇତ୍ୟାଦି ପ୍ରଧାନ। ଏହି ପଦ୍ୟଟି କବି ଭକ୍ତଚରଣ ଦାସଙ୍କ ଲିଖିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦର 20ଟି ପଦରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇଛି। ଆଉ ତାର ନାମକରଣ କାହା ମୁଖ ଅନାଇ ବଞ୍ଚିବି ବୋଲି ରଖାଯାଇଛି। କାହା ମୁଖ ଅନାଇ ବଞ୍ଚିବି, ଏକଥା ମାତା ଯଶୋଦା ପୁତ୍ର ଶ୍ରୀକୃଷ୍ଣଙ୍କ ପାଇଁ କହିଛନ୍ତି। ମହାରାଜା କଂସ ଯେତେବେଳେ ଧନୁଯାତ୍ରା ଉଦ୍ଦେଶ୍ୟରେ ଶ୍ରୀକୃଷ୍ଣ ବଳରାମଙ୍କୁ ଆଣିବା ପାଇଁ ରଥ ପଠାଇଥିଲେ, କୃଷ୍ଣ ମଥୁରା ଯିବେ ବୋଲି ଜାଣି ଯଶୋଦା ବିଳାପ କରିଛନ୍ତି। ତୁମେ ଦେଖିଥିବ, ଟିଭିରେ ମଧ୍ୟ ଦେଖିଥିବ, ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଇଥିଲେ। କାରଣ ବସୁଦେବ ଆଉ ଦେବକୀ ଯେତେବେଳେ ବିବାହ କରିଥିଲେ, ଭାଇ କଂସ ସେତେବେଳେ ଭଉଣୀ ଦେବକୀକୁ ସ୍ୱାମୀ ଘରକୁ ଗୋଟିଏ ରଥରେ ବସେଇ ନେଇ ଛାଡ଼ୁଥିଲେ। ସେତିକିବେଳେ ଆକାଶରୁ ଦୈବବାଣୀ ହେଲା ବା ଶୂନ୍ୟବାଣୀ ହେଲା ଯେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ କଂସର ମୃତ୍ୟୁର କାରଣ ହେବ। ତୁ ଯେଉଁ ଭଉଣୀକୁ ଛାଡ଼ି ନେଉଛୁ, ଖୁସିରେ ଆତ୍ମହରା ହେଇଯାଉଛୁ, ତାର ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ ହେବ। ଏହା ଯେତେବେଳେ ସେ ଶୂନ୍ୟବାଣୀ ଶୁଣିଲା, ଆଉ ଭଉଣୀକୁ ଶାଶୁଘରକୁ ନେଲା ନାହିଁ ଏବଂ ଦୁଇ ଜଣଙ୍କୁ ଆଣି ତାର ମଥୁରାରେ ଗୋଟିଏ ବନ୍ଦିଶାଳାରେ ରଖିଦେଲା। ଆଉ ଯେତେବେଳେ ସେହି ଅଷ୍ଟମ ଗର୍ଭର ସନ୍ତାନ ହେବ, ତାକୁ ମୁଁ ମାରିଦେବି ବୋଲି ଭାବିଲା। ସେମାନଙ୍କୁ ବନ୍ଦିଶାଳାରେ ରଖିଗଲା ପରେ ପ୍ରଥମ 6ଟି ଗର୍ଭର ସନ୍ତାନକୁ ସେ ମାରିଦେଇଥିଲା ଏବଂ 7 ନମ୍ବର ଗର୍ଭରେ ବଳରାମ ଥିଲେ। ବଳରାମକୁ ଯଶୋଦା ରୋହିଣୀକୁ ଦେଇ ଦେଇଥିଲେ ଏବଂ ଅଷ୍ଟମ ଗର୍ଭର ସନ୍ତାନ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଲେ, ସେତେବେଳେ ମଧ୍ୟ ବସୁଦେବଙ୍କୁ ଦୈବବାଣୀ ହେଇଥିଲା ଯେ ଏଇ ଯେଉଁ ସନ୍ତାନ ଜନ୍ମ ହେଇଛି, ତାକୁ ନନ୍ଦ ଘରେ ଛାଡ଼ି ଦେଇ ଆସ, ଆଉ ନନ୍ଦ ଘରେ ଗୋଟିଏ ଝିଅ ଜନ୍ମ ହେଇଛି, ତାକୁ ଆଣି ଆସ। ତାପରେ ବସୁଦେବ ରାତିରେ ଝଡ଼ ତୋଫାନ ବର୍ଷା ଲାଗି ରହିଥାଏ, ଏତିକି ବେଳେ ନନ୍ଦ ଘରକୁ ଯାଇ ପୁଅକୁ ସେଇଠି ବଦଳାଇ ଝିଅକୁ ଧରି ଆଣିଥିଲେ। ତାପରେ ଯେତେବେଳେ କଂସ ଦେଖିଲା ଝିଅ ହେଇଛି, ପ୍ରଥମେ ସେ ଭାବିଲା ଏଇ ଝିଅ କ'ଣ ମୋର ମୃତ୍ୟୁର କାରଣ ହେବ। ତାପରେ ପୁଣି ଭାବିଲା ନା, ଏଇ ଝିଅକୁ ମଧ୍ୟ ମୁଁ ହତ୍ୟା କରିବି। ତାପରେ ଯେତେବେଳେ ସେଇ ଝିଅ ପାଇଁ ସେ କଚାଡ଼ିବା ପାଇଁ ଚେଷ୍ଟା କରିଛି, ସେଇ ଝିଅ ଆକାଶରେ ଶୂନ୍ୟ ହେଇଯାଇଛନ୍ତି ଏବଂ ତାକୁ ପୁଣି ଦୈବବାଣୀ ହେଇଛି, ତୁ ଯାକୁ ମାରିବା ପାଇଁ ଚେଷ୍ଟା କରୁଛୁ ସେ ଗୋପପୁରେ ବଢ଼ୁଛି ବୋଲି। ତାପରେ କଂସ ଗୋପପୁରେ କିଏ ବଢ଼ୁଛି ସେ ଜାଣିପାରିଲା ନାହିଁ ଏବଂ ସେତେବେଳେ ଯାହା ଘରେ ସନ୍ତାନ ଜନ୍ମ ହେଇଥିଲା ସମସ୍ତଙ୍କୁ ସେ ମାରି ଦେଇଥିଲା। ଶ୍ରୀକୃଷ୍ଣ ବଞ୍ଚି ଯାଇଥିଲେ ଏବଂ ସେ ଜାଣିପାରିଲା ଯେ ଶ୍ରୀକୃଷ୍ଣ ହେଉଛି ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ। ତେଣୁ ସେ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଅନେକ ଗୁଡ଼ିଏ ଅସୁର ପଠାଇଥିଲା, କିନ୍ତୁ ନିଷ୍ଫଳ ହୋଇଥିଲା। ଆଉ ଶେଷରେ ସେ ଧନୁଯାତ୍ରା ମହୋତ୍ସବର ଆୟୋଜନ ମଥୁରାରେ କରିଛି ଏବଂ ଶ୍ରୀକୃଷ୍ଣଙ୍କୁ ଆଉ ଭାଇ ବଳରାମଙ୍କୁ ସେ ମଥୁରାକୁ ଆଣିବା ପାଇଁ ଅକ୍ରୂରକୁ ପଠେଇଛି। ଅକ୍ରୂର ଯେତେବେଳେ ଶ୍ରୀକୃଷ୍ଣ ବଳରାମଙ୍କୁ ଆଣିବା ପାଇଁ ଗୋପପୁରକୁ ଯାଇଛନ୍ତି, ଯଶୋଦା ପୁଅକୁ ମରଣ ମୁହଁକୁ ଠେଲିଦେଲା ପରି ତାଙ୍କୁ ଜଣାପଡ଼ିଛି ଏବଂ ସେ କାନ୍ଦି ଉଠିଛନ୍ତି ଏବଂ ଏଠାରେ ତାଙ୍କର ବାତ୍ସଲ୍ୟ ପ୍ରେମ ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣଙ୍କୁ ଦୂରେଇ ଯାଉଥିବାର ଦେଖି ଯଶୋଦା ମା ଯେଉଁ କାନ୍ଦି କାନ୍ଦି ଯାହା କହିଛନ୍ତି, ଏହି ପଦ୍ୟରେ ତାହା ସ୍ଥାନ ପାଇଛି। ତାହେଲେ ଆମେ ପ୍ରସଙ୍ଗଟି ଏବେ ପଢ଼ିବା। କବିତାଟି ଲେଖାଯାଇଛି ରାଗ ବରାଡ଼ି ଏବଂ ବୃତ୍ତ ବାହୁଡ଼ା ବସନ୍ତ।
ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁ ଥିବି ରେ ଜୀବଧନ, ଜୀବନ ବିହୁନେ ଯେନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବଧନ।
ପ୍ରଥମ ପଦରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ପ୍ରଥମେ ତୁମେ ଜାଣି ରଖ। ଶ୍ୟାମ ଘନ, ଶ୍ୟାମ ଘନ, ଶ୍ୟାମ ମାନେ କଳା, ଘନ ମାନେ ମେଘ। କଳା ମେଘ କାହାକୁ କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ। ଶ୍ରୀକୃଷ୍ଣ ଦେଖିବାକୁ କଳା ଥିଲେ, ତେଣୁ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ ବୋଲି ସମ୍ବୋଧନ କରିଛନ୍ତି। ମଧୁଭୁବନ, ମଧୁଭୁବନ ମଥୁରାକୁ କୁହାଯାଇଛି। ଦଶ ଦିଗ, ଦଶ ଦିଗ, 10ଟି ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ବାୟୁ, ନୈଋତ, ଐଶାନ୍ୟ, ଉର୍ଦ୍ଧ୍ୱ, ଅଧ, ଏହିପରି 10ଟି ଦିଗ ରହିଛି। ଶୂନ୍ୟ ମାନେ ଖାଲି। ନିଶି ଦିବସ, ନିଶି ମାନେ ରାତି, ଦିବସ ମାନେ ଦିନ, ଦିନ ରାତି। ଝସ, ଝସ ମାନେ ମାଛ। ଯେହ୍ନେ, ଯେହ୍ନେ ମାନେ ଯେପରି। ଜୀବନ, ଜୀବନ ମାନେ ଜଳ। ଏବେ ଆମେ ଏହି ପଦର ଅର୍ଥ ଜାଣିବା। ମାତା ଯଶୋଦା ବିଳାପ କରି କହୁଛନ୍ତି, ହେ ଶ୍ୟାମଘନ, ହେ କୃଷ୍ଣ, ତୁମେ ମଥୁରାକୁ ଚାଲିଗଲେ ମୁଁ କାହା ମୁଖ ଅନାଇ ବଞ୍ଚିବି? ମୋତେ ଦଶ ଦିଗ ଶୂନ୍ୟବୋଧ ହେବ। ମୋ ହୃଦୟ ତୁମ ବିନା ଅସ୍ଥିର ହୋଇପଡ଼ିବ। ଦିନରାତି ତୁମରି ଚିନ୍ତା ମୋତେ ଘାରିବ। ଜଳ ବିନା ମାଛ ଯେପରି ବଞ୍ଚିବା ଅସମ୍ଭବ, ମାଛକୁ ଆମେ ଯଦି ଜଳରୁ କାଢ଼ି ଆଣିବା, ତାହେଲେ ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବ ନାହିଁ, କାରଣ ସେ ପାଣିରେ ଦ୍ରବୀଭୂତ ହୋଇଥିବା ଅମ୍ଳଜାନକୁ ନେଇଥାଏ, ବାହାରେ ନେଇପାରେ ନାହିଁ, ସେ ମରିଯାଇଥାଏ। ରାଜା ବିନା ଯେହ୍ନେ ଗ୍ରାମ ଦେଶ, ରାଜା ବିନା ରାଜ୍ୟର ଅବସ୍ଥା ଯେପରି ବିପର୍ଯ୍ୟସ୍ତ ହୋଇପଡ଼େ, ଠିକ୍ ସେହିପରି ତୁମ ବିଚ୍ଛେଦରେ ମୋର ପ୍ରାଣ ରହିବା ଅସମ୍ଭବ ହୋଇପଡ଼ିବ। ତେଣୁ ହେ ଶ୍ୟାମଘନ, ତୁମେ ଯାଅ ନାହିଁ। ସେ ଶ୍ରୀକୃଷ୍ଣ କିପରି ନ ଯିବେ, ସେଥିପାଇଁ ସେ ଚେଷ୍ଟା କରିଛନ୍ତି। ଏଥିରେ ତାଙ୍କର ବାତ୍ସଲ୍ୟ ପ୍ରେମ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଦ୍ୱିତୀୟ ପଦଟି ପଢ଼ିବା।
କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ, କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି, କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏ କଥା ସୁମରି ଯିବି ମରି, ନିଶ୍ଚେ ଯେବେ ଯିବୁ ମଧୁ ପୁରୀରେ ଜୀବଧନ।
ଚତୁଃସମ ମାନେ ଚନ୍ଦନ, କୁଙ୍କୁମ, ଅଗୁରୁ, କସ୍ତୁରୀ, ଏହି ଚାରି ଜିନିଷକୁ ଚତୁଃସମ ବୋଲି କୁହାଯାଉଛି। ସୁଷମ ମାନେ ସୁନ୍ଦର, ପାଡ଼ି ମାନେ ବିଛେଇ ହେବା ବା ପାରିଦେବା, ହରି ମାନେ ଚନ୍ଦ୍ର, ଅଞ୍ଜନ ମାନେ କଜ୍ଜଳ, ସୁମରି ମାନେ ମନେ ପକାଇ। ଏଠାରେ ମାତା ଯଶୋଦା ବିଳାପ କରି କହୁଛନ୍ତି ଯେ ହେ ଶ୍ୟାମଘନ, ହେ ମୋର କୃଷ୍ଣ, ତୁମ ବିନା ମୁଁ କାହା ଅଙ୍ଗରେ କସ୍ତୁରୀ, କୁଙ୍କୁମ, ଅଗୁରୁ ଓ ଚନ୍ଦନ ମିଶ୍ରିତ ଚତୁଃସମ ଲେପନ କରିବି? ଲେପନ କଲାବେଳେ ତୁମର ଆଖି ଧୀରେ ଧୀରେ ମୁଦି ହୋଇଯାଇଥାଏ। ଆଖିରେ ମୁଁ କଜ୍ଜଳ ଲଗାଇ ଦିଏ। ସେହି କଜ୍ଜଳ ଲଗାଇ ତୁମକୁ ମୁଁ ଶେଯରେ ବସ୍ତ୍ର ବିଛାଇ ଶୁଆଇ ଦେଇଥିଲି। ରାତିରେ ଆକାଶକୁ ଚାହିଁ ଚନ୍ଦ୍ର ଧରି ଆଣିଦେବା ପାଇଁ ତୁମେ ପିତାଙ୍କ ନିକଟରେ ବା ନନ୍ଦରାଜାଙ୍କ ନିକଟରେ ଅଳି କରୁଥିଲ, ଅଝଟ ହୋଇ ଧୂଳିରେ ଗଡ଼ି ଯାଉଥିଲ। ଏସବୁ କଥା ଭାବି ଭାବି ମୁଁ ନିଶ୍ଚୟ ତୁମ ପାଇଁ ମରିଯିବି। ତୁମେ ମଥୁରାକୁ ଚାଲିଗଲେ ମୁଁ କାହା ମୁଖ ଅନାଇ ବଞ୍ଚିବି? ଯେ ଆମେ ଏତିକି ପଢ଼ିବା, ପରବର୍ତ୍ତୀ ଶ୍ରେଣୀରେ ପର ପଦ ଗୁଡ଼ିକ ପଢ଼ିବା। ତାହେଲେ ଆଜି ଏତିକି, ଧନ୍ୟବାଦ।